ଯୋଜନା ଉନ୍ନୟନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଦ୍ୱାରା ଆଜି ବିନିକା ପୌର ନିର୍ବାଚନ ପାଇଁ ବିଜେଡି କାର୍ଯ୍ୟାଳୟରେ ଉଦ୍ଘାଟନ ହୋଇଛି। ବିନିକା ପୌରପାଳିକାରେ ସମସ୍ତ 12ଟି ୱାର୍ଡ ମଧ୍ୟରୁ ଦୁଇଟି ୱାର୍ଡ ନମ୍ବର 1 ଆଉ 3ରେ ବିଜେଡି ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିଥିବା ବେଳେ ବାକି 10 ଜଣ ପ୍ରାର୍ଥୀଙ୍କୁ ନିର୍ବାଚନ ବୈତରଣୀ ପାର କରିବା ପାଇଁ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଛି। ଏଥିରେ ସଭାପତି ପଦ ପାଇଁ ଲୋକମାନେ ସିଧାସଳଖ ଭୋଟ ଦେଇପାରିବେ। ଦେଖିବା ପାଇଁ ବାକି ରହିଲା କିପରି ବିଜେଡି ତାହାର ଗଡ଼ର ସୁରକ୍ଷା କରିପାରୁଛି।
ଆମେ ବିଜ୍ଞାପିତ ପରିଷଦ ବିନିକାର ଯେଉଁ ନିର୍ବାଚନ ହେବ, ସେଥିରେ ଆମେ ଆଜି ବସିଥିଲୁ। ଆମର ଯେଉଁ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ ଆରମ୍ଭ ହେଲା, ସେଥିରେ ଆଲୋଚନା କଲୁ। ସବୁ ଆମର ଯେଉଁମାନେ ଅଛନ୍ତି ଶୁଭେଚ୍ଛୁ, ଆମର ଦଳୀୟ କର୍ମକର୍ତ୍ତା, ମୁରବୀମାନେ, ସମସ୍ତ କାଉନସିଲର ଭାଇ ଭଉଣୀ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଛନ୍ତି, ସମସ୍ତେ ବସିକିରି ଆଲୋଚନା କଲୁ ଯେ ଆମେ କିଭଳି ଭାବରେ ବିଜୁ ଜନତା ଦଳ ବହୁ ପରିମାଣରେ ନିର୍ବାଚିତ ହେବ। ସେଇଟା ଆମର ଅସଲ କାର୍ଯ୍ୟକ୍ରମ ଥିଲା। ସମସ୍ୟା ତ ଯାହା ଅଛି ବିଭିନ୍ନ ୱାର୍ଡ଼ରେ, ସେ ସମସ୍ୟାର ସମାଧାନ କେବଳ ବିଜୁ ଜନତା ଦଳ ଦ୍ୱାରା ହିଁ ସମ୍ଭବପର ହେବ। ଆମେ ଏ କଥା ଲୋକଙ୍କୁ ପାଖରେ ଯାଇକରି ପହଞ୍ଚିକିରି ଅନେକ କାମ ତ ହେଇଛି, ତା ସାଙ୍ଗରେ ଆଉ ଯେଉଁ କୌଣସି କାର୍ଯ୍ୟକ୍ରମ ଯଦ୍ୱାରା ରହିଯାଇଛି, ସେସବୁ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଜନତା ଦଳ ଦ୍ୱାରା ହିଁ ସମ୍ଭବପର ହେବ। ଏକଥା ଲୋକମାନଙ୍କୁ କହିକରି ଆମେ ସେ ମୁଦାକୁ ନେଇକରି ନିର୍ବାଚନ ଲଢ଼ିବୁ ଏବଂ ଆମେ ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବୁ, ଆଦୃତ ହେବୁ ଏବଂ ଜୟଯୁକ୍ତ ହେବୁ।
ଦେଖୁନ୍, ଆଜି ନବୀନ ସରକାରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ଯୋଜନାମାନ ଅଛି, ସେଟା ତ ବହୁତ ସ୍ପିଡ଼ରେ ଚାଲିଛେ। ଆଉ ସେ ଯୋଜନାମାନଙ୍କୁ ନେଇକିରି ଆମେ ପ୍ରତି ୱାର୍ଡ଼ ଯିମୁ, ସବୁ ଲୋକଙ୍କୁ ବୁଝାମୁ କି ଯେନ୍ ଯୋଜନାମାନ ଅଛି, ଆଉ ଯେ ଭୋଟ ମାଗମୁ। ଆମେ ଆଗାମୀ ଯେନ୍ NAC ନିର୍ବାଚନ ହଉଛେ, 3000ରୁ ଅଧିକ ଭୋଟରେ ଆମେ ଜିତିପାରମୁ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।